କିଛି ଦିନ ମଧ୍ୟରେ ଆରମ୍ଭ ହେବ ଆଇସିସି ମହିଳା ଓଡିଆଇ ବିଶ୍ୱକପ୍ 2025। ଭାରତ ଏବଂ ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାର ଯୋଜନା ରହିଛି। ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 30ରେ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ନଭେମ୍ବର 2ରେ ଅନୁଷ୍ଠିତ ହେବ। ତେବେ ମହିଳା ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ସେପ୍ଟେମ୍ବର 30ରେ ଭାରତରେ ଆୟୋଜିତ ହେବାର ଯୋଜନା ଥିବାବେଳେ ପାକିସ୍ତାନ ଏଥିରେ ଯୋଗଦେବ ନାହିଁ ବୋଲି ଜଣାପଡ଼ିଛି। ଗୌହାଟୀର ଡକ୍ଟର ଭୂପେନ ହଜାରିକା କ୍ରିକେଟ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏବେ ଏହାର ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ପାକିସ୍ତାନ ନ ଆସିବା ନେଇ ଖବର ମିଳିଛି। ସମସ୍ତ ଦଳ ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିବାର ଥିଲା। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ଏବଂ ଟ୍ରଫି ସହିତ ଫଟୋସୁଟ୍ ହେବାର ଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ପାକିସ୍ତାନୀ ଦଳ ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିବ ନାହିଁ। ଜିଓ ସୁପରର ରିପୋର୍ଟ ଅନୁସାରେ ପାକିସ୍ତାନ ଦଳ ଉଦ୍ଘାଟନୀ ସମାରୋହ ପାଇଁ ଭାରତ ଯିବ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡର କୌଣସି ପ୍ରତିନିଧି ମଧ୍ୟ ଉତ୍ସବରେ ଯୋଗଦେବେ ନାହିଁ। ଦୁଇ ଦେଶର କ୍ରିକେଟ ବୋର୍ଡ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯାହା ଅନୁସାରେ ସେମାନଙ୍କ ଦଳ ଆଗାମୀ 3 ବର୍ଷ ପାଇଁ ପରସ୍ପର ଦେଶରେ ଖେଳିବେ ନାହିଁ। ଏହା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଏବେ ମହିଳା ବିଶ୍ୱକପ୍ରେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।